ମେଗା ଷ୍ଟିଲ୍ ପ୍ଲାଣ୍ଟ ସପକ୍ଷବାଦୀଙ୍କ ତରଫରୁ ବିଶାଳ ରାଲି। କେନ୍ଦୁଝର ଜିଲ୍ଲା ପାଟଣାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଦାବିରେ ସପକ୍ଷବାଦୀମାନେ ହାତରେ ପ୍ଲାକାର୍ଡ ଧରି ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପାଟଣା ବ୍ଲକରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ଜିଲ୍ଲାରେ ବେକାରୀ ରହିବ ନାହିଁ। ପ୍ରତି ପରିବାର କୁଶଳୀ, ଅଣକୁଶଳୀ ଓ ଅର୍ଦ୍ଧକୁଶଳୀ ଯୁବକ ଯୁବତୀଙ୍କୁ ଏହି ଷ୍ଟିଲ୍ ପ୍ଲାଣ୍ଟରେ କର୍ମନିଯୁକ୍ତି ମିଳିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ପ୍ରକଳ୍ପରେ ଜମିହରାଙ୍କୁ ସର୍ବାଧିକ କ୍ଷତିପୂରଣ ଦେବ ବୋଲି ସେମାନେ ଆଶାବ୍ୟକ୍ତ କରିଛନ୍ତି। ସରକାରୀ ଜମିରେ ବସବାସ କରୁଥିବା ଲୋକଙ୍କୁ ମଧ୍ୟ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଦଲାଲଙ୍କ ସହ ନୁହେଁ, ବରଂ ଏହି ପ୍ରକଳ୍ପରେ ଜମି ହରାଇବାକୁ ଥିବା ଲୋକଙ୍କ ସହିତ ପ୍ରଶାସନ ଏବଂ ସରକାର ସିଧାସଳଖ ଆଲୋଚନା କରି ଜମି ଅଧିଗ୍ରହଣ କରିବାକୁ ଦାବି କରି ସେମାନେ ଏକ ଦାବିପତ୍ର କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆମର GSW POSCO ହେବା ପାଇଁ ଦାବି ଆମର ଇଏ କରିବା ପାଇଁ ସିଏମ୍ଙ୍କ ପାଖକୁ ଆସିଥିଲୁ ଯେ ଆମର ବେକାର ସମସ୍ୟା ଦୂର ହଉ। ଆମର କେଉଁଝର ଜିଲ୍ଲାରେ CM sir ଯେହେତୁ ଆମମାନଙ୍କର ଭଲ ପାଇଁ ଚାହିଁଛନ୍ତି ଯେ GSW POSCO ହଉ, ସେଥିପାଇଁ ଆମେ ଆମର ଦାବି ପୂରଣ ପାଇଁ CM ସାର୍ଙ୍କ ପାଖକୁ ଇଏ କରିବା ପାଇଁ କଲେକ୍ଟର ଅଫିସ, SP office ଆମେ ସବୁ ରାଲିରେ ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ପହଞ୍ଚିଛୁ।
ଆସିଥିଲୁ ଏଇ ମାନେ ଆମର ଏଇ ଦାବି ପୂରଣ କରିବେ, ମାନେ ଯେଉଁ ପୋସ୍କୋର ଦାବି ପୂରଣ ପାଇଁ ଆସିଥିଲୁ। ତାପରେ ଆମର ଯେତିକି ଅଛନ୍ତି ବେକାରୀ ପୁଅ ଝିଅମାନେ, ସେ ଆମେ ଯେମିତି ଚାହୁଁଛୁ ଯେ ପ୍ଲାଣ୍ଟଟା ହେଲେ ମାନେ ସବୁ ଉନ୍ନତି ହେବ ସମସ୍ତଙ୍କର, ସେଇଟା ଚାହୁଁଛୁ ଆଉ ସମସ୍ତେ।
ଆମେ କଲେକ୍ଟରକୁ ଆସିଥିଲୁ, ଯାହା ବି ହଉ ଆମେ ବହୁତ ଦିନରୁ ମାନେ ଆନ୍ଦୋଳନ ଚଲା ହେଇଥିଲା ଯେ ଆମ କେଉଁଝରରେ ଗୋଟେ ବୃହତ ଇସ୍ପାତ ପ୍ରକଳ୍ପ ହଉ ବୋଲିକରି। ଯାହା ବି ହଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆମର ଏଇ ମାଟିର ପୁଅ, ସିଏ ଆଜି ଆମର ସ୍ୱପ୍ନକୁ ସାକାର କରିବା ପାଇଁ ଯାଉଛନ୍ତି। କଲେକ୍ଟର କହିଲେ ଠିକ୍ ଅଛି, ମୁଁ ପଠେଇବି, ଆଉ CM ବି ତ ଚାହୁଁଛନ୍ତି ଆମର ଏଠି କରିବା ପାଇଁ, ଆଉ ସମସ୍ତଙ୍କର ସହଯୋଗ ହେଲେ ଏ ଜିନିଷ ମାନେ ବୃହତ ଇସ୍ପାତ ପ୍ରକଳ୍ପ ହେବ। ଆଉ ଗୋଟେ ଆମର କଲେକ୍ଟରଙ୍କୁ ମୋର ଜଣାଉଛି ମିଡ଼ିଆ ମାଧ୍ୟମରେ, ଯେଉଁ ବାହାରୁ ଦଲାର ଆସୁଛନ୍ତି, ଦଲାର ମାଧ୍ୟମରେ କିଛି ହେବନି। ଯେଉଁ ଜମି ଯାଉଛି ଆଜ୍ଞା, ସେଇମାନେ ହିଁ ସବୁ ଜିନିଷରେ ସେଠି ଭାଗଦାରୀ ହେବେ ଆଉ ତାଙ୍କ ନିଷ୍ପତ୍ତି ହିଁ ଫାଇନାଲ ନିଷ୍ପତ୍ତି ହେବ। ହଁ, ଆମର ବୃହତ ଶିଳ୍ପ ପ୍ରତିଷ୍ଠା ଯଦି ଏଠି ହୁଏ, ଆମର ଏ ଅଞ୍ଚଳର, ଏ ପାଖପାଖ ଅଞ୍ଚଳର, ଏମିତିକି ଆମର ଜିଲ୍ଲାର ଏବଂ ଓଡ଼ିଶାର ଏବଂ ଓଡ଼ିଶା ବାହାର ମଧ୍ୟ ଲୋକ ଆସିକି ଏଠି ଉପକୃତ ହେବେ।
କେନ୍ଦୁଝରରୁ ମନୋଜ ଘିଂସିଙ୍କ ରିପୋର୍ଟ, ଖବର ଓଡ଼ିଶା।